ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଆପଣମାନେ ଅଲରେଡ଼ି ଜାଣିଥିବେ, କାଲି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଯେଉଁ ଆମର ମିନିଷ୍ଟର ଅଛନ୍ତି ଅମିତ ଶାହଜୀ, ତାଙ୍କ ଅଫିସ୍ ତରଫରୁ ଗୋଟିଏ ଟ୍ୱିଟ୍ ହୋଇଥିଲା, ଯେଉଁ ଟ୍ୱିଟ୍କୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ରିଟ୍ୱିଟ୍ କରିଥିଲେ। ତ ସେ ଟ୍ୱିଟ୍ ତ ହେଉଛି, ଆପଣମାନେ ଜାଣିଥିବେ ଅଲରେଡ଼ି, ଏଥର ସିଏପିଏଫ୍ର, ଆମର ସେଣ୍ଟ୍ରାଲ ଆର୍ମଡ଼ ପାରାମିଲିଟାରୀ ଫୋର୍ସେସ୍ର ଯେଉଁ ଏକ୍ଜାମ୍ ହେଉଥିଲା, ଆମର ଏସ୍ଏସ୍ସି ଜିଡିର ଏକ୍ଜାମ୍, ଏଇଟା ଏଥର ଓଡ଼ିଆ ଲାଙ୍ଗୁଏଜ୍ ବି ଆଡ଼୍ ହେଇଛି। 13ଟା ଲାଙ୍ଗୁଏଜ୍କୁ ପାରିତ କରାଯାଇଛି ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସରେ। ଏଇଟା ଏଇମାନଙ୍କ ପାଇଁ ଫାଇଦା, ଯେଉଁ ଭାଇମାନେ ଆମର ଇଂଲିଶରେ ଟିକେ ଲୁଜର୍ ଥିଲେ। ଖରାପ ଭାବିବେନି, ମୁଁ ବି ଲୁଜର୍। ଯେଉଁ ଭାଇମାନେ ଇଂଲିଶରେ ଟିକେ ଲୁଜର୍ ଥିଲେ ଆଉ ହିନ୍ଦୀ ପଢ଼ି ପାରୁନଥିଲେ, ଯେଉଁମାନେ ଗ୍ରାମାରରେ ମାର୍କ ଉଠାଇ ପାରୁନଥିଲେ, ସେମାନେ ଜିକେ ତ ମାର୍କ ଉଠାଉଥିଲେ, ବାକି ରିଜନିଂରେ ମାର୍କ ଉଠାଉଥିଲେ, ମ୍ୟାଥମେଟିକ୍ସ ଯାହା କରୁଥିଲେ, କିନ୍ତୁ ସେମାନେ ବ୍ୟାକରଣ କହୁଛି ଗ୍ରାମାରରେ ବହୁତ ସାରା ଭୁଲ ହେଉଥିଲା ବା ଗ୍ରାମାର ଆଟେଣ୍ଡ କରିପାରୁନଥିଲେ। ଏବେ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କି ଗ୍ରାମାରରେ ବି ଏବେ ବହୁତ ମାର୍କ ଉଠିବ ଦବେଇକି। 25, ସରି, 20ଟା କୋଶ୍ଚିନ୍ରୁ କମ୍ ସେ କମ୍ 15, 16, 17ଟା କୋଶ୍ଚିନ୍ ଗ୍ରାମାର ଏବେ ଓଡ଼ିଆରେ ଠିକ୍ କରିବେ। ଆପଣମାନେ ଗ୍ରାମାରକୁ ପୁରା ରଟି ଦିଅନ୍ତୁ ଏବେଠୁ, କାହିଁକିନା ଆପଣମାନେ ଜାଣିଥିବେ, ଗ୍ରାମାର ରଟିବା ଦ୍ୱାରା ଆପଣମାନେ ଆଇଆର୍ବି ବି ଫାଇଦା ଆସିବ, ଓଏସ୍ସିରେ ଫାଇଦା ଆସିବ, ଫାୟାରମ୍ୟାନରେ ଫାଇଦା ଆସିବ ଓ ଯାହା ବି ଓଏସ୍ଏଫ୍ ଆସିବ, ଓଡ଼ିଶା ବି ଫାଇଦା ଆସିବ, ପ୍ଲସ୍ ଏସ୍ଏସ୍ ଜିଡିରେ ଫାଇଦା ଆସିବ। ତେଣୁକରି ଟାଇମ୍ ୱେଷ୍ଟ କରନ୍ତୁନି, ପଢ଼ାରେ ଲାଗିଯାଆନ୍ତୁ ପୁରା। ଆଉ ଇଏ ଆମର ଯେଉଁ ଆସିଥିଲା ନୋଟିସ୍ଟି, ଏଇଟା କାର୍ଯ୍ୟକାରୀ ହେବ ଆମର 2024 ଜାନୁଆରୀ 1 ତାରିଖରୁ। ୟା ପରବର୍ତ୍ତୀ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁ ଗୋଟେ ନୋଟିସ୍ ଆସିଥିଲା ଆମର ସିଆର୍ପିଏଫ୍ରେ 1,29,929 ଗୋଟି ପୋଷ୍ଟ ଯେଉଁ ପଦବୀ ଖାଲି ଅଛି, ସେଟା ସିଆର୍ପିଏଫ୍ରେ ଖାଲି ନାହିଁ କି ସିଆର୍ପିଏଫ୍ରେ ସେ ଭ୍ୟାକେନ୍ସିଟା ଆସିବନି। ଯେଉଁମାନେ କହୁଛନ୍ତି ସିଆର୍ପିଏଫ୍ରେ ଆସିବ ଭ୍ୟାକେନ୍ସି, ଏଇଟା ମିଛ କଥା। ସିଆର୍ପିଏଫ୍ରେ ଏତେ ଭ୍ୟାକେନ୍ସି କେବେ ହେଲେ ଆସିବନି, କାହିଁକିନା ସିଆର୍ପିଏଫ୍ ଷ୍ଟ୍ରେନ୍ଥ କେତେ ଆପଣମାନେ ଯେଉଁମାନେ ଜାଣିନାହାନ୍ତି ସେ କଥା କହୁଛନ୍ତି ସିଆର୍ପିଏଫ୍। ତ ଦ୍ୱିତୀୟ କଥା ହେଲା, ଏଇଟା ଆମର ଏସ୍ଏସ୍ସିରେ ଆସିବ। ହେଲେ ଏସ୍ଏସ୍ସିରେ ଏଇଟା ପାରାମିଲିଟାରୀରେ ଏତିକି ପୋଷ୍ଟ ଭ୍ୟାକେନ୍ସି ଅଛି, ହେଲେ କେତେ ଆସିବ ସେଇଟା already Ministry of Home Affairs decide କରିବ। ଆସିବ ଲଗଭଗ ଭଲ ଭ୍ୟାକେନ୍ସି ଆସିବ, ହେଲେ କେତେ ଆସିବ ସେଇଟା କେହି କହିପାରିବନି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ କହିବ। ବାକି ଏଇଟା କେବେ ଆସିବ ଦେଖନ୍ତୁ, ଯେହେତୁ ଆମର 2024ରେ ଆମର ଇଲେକ୍ସନ୍ ଆସୁଛି, ତ ଇଲେକ୍ସନ୍ ପୂର୍ବରୁ ବହୁତ ସାରା ଭ୍ୟାକେନ୍ସି ଆମର ଆସିଯିବ। ଯାହା ଯାହା ଭ୍ୟାକେନ୍ସି ଅଛି, ତା ପୂର୍ବରୁ ସେମାନଙ୍କୁ ଜଏନିଂ ଦିଆଯିବ। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଏତିକି, ଆପଣମାନେ ପଢ଼ାରେ ବହୁତ ମନ ଦିଅନ୍ତୁ ବହୁତ। ଆଉ ଯେଉଁ ଭାଇମାନେ ବର୍ତ୍ତମାନ ଏସ୍ଏସ୍ସିରେ ତାଙ୍କର ଫିଜିକାଲ୍ ଅଛନ୍ତି, ଫିଜିକାଲ୍ ବହୁତ ମାନେ ମେହନତ କରନ୍ତୁ ଫିଜିକାଲରେ। ଫିଜିକାଲ୍ ଯଦି କଟିଯିବ କିଛି ଫାଇଦା ନାହିଁ। ଫିଜିକାଲ୍ ବି ବଡ଼ କଥା ନୁହଁ 5 କିଲୋମିଟର। ଆଉ ବାକି ରହିଲା, ଆପଣମାନେ ଜାଣିଥିବେ ଅଲରେଡ଼ି, କିଛି ଭାଇମାନଙ୍କର ଏ ଯେଉଁ ଆମର ଡିଷ୍ଟ୍ରିକ୍ଟ ପୋଲିସ ଥିଲା, ସେଥିରେ ବର୍ତ୍ତମାନ ନେଇ ସାରିଲେଣି ଡିଷ୍ଟ୍ରିକ୍ଟ ପୋଲିସ ଜଏନିଂରେ। ମୁଁ କହିଥିଲି ପୂର୍ବ ଭିଡ଼ିଓ ମୋର ବହୁତ ସାରା ଛୁଆ କମେଣ୍ଟ କରିଥିଲେ କି ଭାଇ, ମେଡ଼ିକାଲ ହେବନି। ଅଲରେଡ଼ି ପଚାରି ନିଅନ୍ତୁ, ଯେଉଁମାନେ ଯାଇଛନ୍ତି ମେଡ଼ିକାଲ ହେଇଛି ସେମାନଙ୍କର ଏବଂ ଡକୁମେଣ୍ଟ ହେଇଛି ଆଉ ଥରେ ଏବଂ ରିମେଜରମେଣ୍ଟ ବି ମଧ୍ୟ ହେଇଛି। ଯଦି ମୋ ବହୁତ ସାରା ଛୁଆ କମେଣ୍ଟ କରିଥିଲେ, ଭାଇ, ଆମର ତ ମେଡ଼ିକାଲ ହେଇଛି, ଆଉ ହେବନି। ଯେଉଁମାନେ ଯାଇଛନ୍ତି ତାଙ୍କୁ ଥରେ ପଚାରି ଦିଅନ୍ତୁ, ଆପଣଙ୍କ ଭାଇମାନେ ଯାଇଥିବେ, ମେଡ଼ିକାଲ ହେଇଛି କି ନାହିଁ। ମେଡ଼ିକାଲ ଆଉ ଥରେ ହେବ, ହେଲେ ନର୍ମାଲ ମେଡ଼ିକାଲ ହେବ, ଏତେ ଇଏ ହେବନି। ତ ଆପଣମାନେ ଟେନସନ୍ ନେବାର କିଛି ନାହିଁ। ଆଉ ଥରେ କହିଦେଉଛି, ଯେଉଁ ଭାଇମାନଙ୍କ ଜଏନିଂ ହେଇନି, ଯଦି ବା ଜଏନିଂ ଲେଟର୍ ନ ଆସିଛି, କିଛି କଥା ନାହିଁ। ଆପଣମାନେ ସେଇ ଡେଟ୍ରେ ଯାଇକି ନିଜର ଡିଷ୍ଟ୍ରିକ୍ଟ ପୋଲିସ ହେଡ଼କ୍ୱାର୍ଟରରେ ଜଏନିଂ କରନ୍ତୁ। ଆଉ ଯାହା ଯାହା ଆପଣଙ୍କର ସାମାନ କହିଥିଲି, ଅଲରେଡ଼ି ନେଇକି ଯିବେ, କିଛି ସାରା ଭୁଲିବେନି ସେମାନେ। ଆଉ ଯାହା ଯାହା ଆପଣଙ୍କ ଡାଉଟ୍ ଅଛି, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଡେସ୍କ୍ରାଇବ୍ କରିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ବା ଏ ଭିଡ଼ିଓରେ ମୋର କିଛି ଭୁଲ ଥିବ, ଭାଇମାନେ ମୋତେ କ୍ଷମା କରିଦେବେ। ରହୁଛି, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।